Hello children, ଆମେ କ୍ଲାସ୍ 9ର The Portrait of a Lady ଆମେ ପାର୍ଟ 2 ସାରିଥିଲେ। ପାର୍ଟ 2ର କୋଶ୍ଚିନ୍ ଆନ୍ସର୍ ବାକି ଥିଲା। କୋଶ୍ଚିନ୍ ଆନ୍ସର୍ ଆଗେ ଆମେ ପ୍ରଥମେ କରିବା, ତାପରେ ପାର୍ଟ 3 କରିବା। ହେଲା ପିଲେ, The Portrait of a Lady part 3 ଆମେ ପଢ଼ିବା, ତା ପୂର୍ବରୁ ପାର୍ଟ 2ର କୋଶ୍ଚିନ୍ ଆନ୍ସର୍ଟା ଆମେ କରିଦେବା। ହେଲା ପିଲେ, ଦେଖ ପିଲେ, ଆମର answer the following questions part 2ର following questions କ'ଣ ଅଛି? Question number 1, the author and his grandmother were very close to one another. How do you know this? ଲେଖକ ଏବଂ ତାଙ୍କର ଜେଜେମା ପରସ୍ପର ପ୍ରତି ବହୁତ ନିକଟ ଥିଲେ, ବହୁତ କ୍ଲୋଜ୍ ଥିଲେ, ପରସ୍ପରକୁ ବହୁତ ଭଲ ପାଉଥିଲେ। How do you know this? ଏଟା କେମିତି ତମେ ଜାଣିଲ? When the author's parents left for city, leaving behind the author in the care of the grandmother. ଅଥରଙ୍କର parents ତାକୁ ଛାଡ଼ି ଦେଇକି, ଛୋଟ ପିଲା ଥିଲା, ତାକୁ ଛାଡ଼ି ଦେଇକି ଗାଁରେ ପଢ଼ିବ, ଗ୍ରାଣ୍ଡମଦର ପାଖରେ ଛାଡ଼ି ଦେଇକି ଯେତେବେଳେ ସିଟିକୁ, ସହରକୁ ଚାଲିଗଲେ, when the author's parents left for city, leaving behind the author in the care of the grandmother, ଗ୍ରାଣ୍ଡମଦରଙ୍କର ଯତ୍ନରେ, ତାଙ୍କ ଦାୟିତ୍ୱରେ ଛାଡ଼ି ଦେଇକି ଯେତେବେଳେ ସହରକୁ ଗଲେ କି ସେ ପ୍ୟାରେଣ୍ଟସ୍, ଅଥରଙ୍କର parents, the author and his grandmother were constantly together for so many years. ଅନେକ ବର୍ଷ ଧରିକି ଲେଖକ ଏବଂ ତାଙ୍କ ଗ୍ରାଣ୍ଡମଦର କନଷ୍ଟାଣ୍ଟଲି, ନିରବଚ୍ଛିନ୍ନ ଭାବେ ଏକତ୍ର ରହିଲେ। The author and his grandmother were constantly together, ନିରବଚ୍ଛିନ୍ନ ଭାବେ ଏକତ୍ର ରହିଲେ, for many years, ଅନେକ ବର୍ଷ ଧରି। The grandmother took care of the author. Grandmother ତାଙ୍କ ଗ୍ରାଣ୍ଡସନ୍କୁ ଯତ୍ନ ନେଲେ, took care of the author, fed him, ତାକୁ ଖାଇବା ପିଇବାକୁ ଦେଲେ, ଟଟ୍ ହିମ୍, ତାକୁ ପାଠ ପଢ଼େଇଲେ, ଆଣ୍ଡ ଆକମ୍ପାନିଡ୍ ହିମ୍, ତା ସହିତ ଗଲେ। ଆକମ୍ପାନିଡ୍, ଆକମ୍ପାନି ମାନେ କାହା ସହିତ ଆମେ ଯିବା, ଆକମ୍ପାନିଡ୍ ପାଷ୍ଟ ଟେନ୍ସ ହେଇଛି। Accompanied him to the school, ତା ସହିତ ସ୍କୁଲକୁ ଗଲେ। They were very close to one another. ଏମିତି ଏଇ ଉପାୟରେ ସେମାନେ ପରସ୍ପର ମାନେ କ୍ଲୋଜ୍ ହେଇଗଲେ, ପାଖାପାଖି ହେଇଗଲେ, ପରସ୍ପର ଭଲକୁ ଭଲ ପାଇଲେ, ଏକତ୍ର ରହିଲେ, ପାଠ ପଢ଼େଇଲେ, ଗ୍ରାଣ୍ଡ ମଦର ତାଙ୍କୁ ପାଠ ପଢ଼େଇଲେ, ଖାଇବା ଲାଗି ଦେଲେ, ତାଙ୍କ ସହିତ ସ୍କୁଲକୁ ଗଲେ, ଦିନ ରାତି ତାଙ୍କର ଯତ୍ନ ନେଲେ, ତେଣୁ ପରସ୍ପର କ୍ଲୋଜ୍ ରହିଲେ। How do know this? ଏଇ ଯେଉଁ କଜ୍ ଗୁଡ଼ାକ ହେଲା, ଗ୍ରାଣ୍ଡ ମଦରଙ୍କ ପାଖରେ ତାଙ୍କ ବାପା, ଅଥରଙ୍କର ବାପା ଛାଡ଼ିଗଲା ପରେ ଗ୍ରାଣ୍ଡ ମଦର ଅନେକ ବର୍ଷ ଧରିକି ତାଙ୍କ ସହିତ ଏକତ୍ର ରହିଲେ, ତାଙ୍କୁ ଖାଇବା ଲାଗି ଦେଲେ, ତାଙ୍କର ପାଠ ପଢ଼େଇଲେ, ତାଙ୍କ ସହିତ ସ୍କୁଲକୁ ଗଲେ, ଏମିତି ସେମାନେ ବହୁତ କ୍ଲୋଜ୍ ହେଲେ। Number 2, when did their relationship change? Why? ତାଙ୍କ ରିଲେସନସିପ୍ ଯେଉଁ ସମ୍ପର୍କ, ରିଲେସନସିପ୍ ହେଲା ସମ୍ପର୍କ, କାହାର? ଦେୟାର ସେମାନଙ୍କର, ଏଠି କାହାର ପିଲେ? ଗ୍ରାଣ୍ଡ ମଦର ଆଣ୍ଡ ଗ୍ରାଣ୍ଡସନ୍, ଜେଜେମା ଏବଂ ନାତି। ଅଥର ଆଣ୍ଡ ଗ୍ରାଣ୍ଡ ମଦରଙ୍କର ରିଲେସନସିପ୍, ସମ୍ପର୍କ କେତେବେଳେ ପରିବର୍ତ୍ତନ ହେଲା, କାହିଁକି ପରିବର୍ତ୍ତନ ହେଲା? Why? When they went to city, ତାଙ୍କ ବାପା ସେଣ୍ଟ ଫର୍, ତାଙ୍କ ପାଇଁ ଡକେଇ ପଠେଇଲା, ଆସ ଏଠି ରହିବ, ଗାଁରେ ଆଉ ରହିବା ଦରକାର ନାହିଁ। When they went to the city, ସହରକୁ ଯେତେବେଳେ ଜେଜେମା ଏବଂ ନାତି ଗଲେ, and lived with author's parents, ଲେଖକଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ ରହିଲେ, ମାନେ ଲେଖକଙ୍କ ବାପା ମାଆଙ୍କ ସହିତ ରହିଲେ, their relationship change, ସେଇ ଦିନଠାରୁ ତାଙ୍କର ସମ୍ପର୍କ ପରିବର୍ତ୍ତନ ହେଇଗଲା। ବୁଝିଲ ପିଲେ? ତାପରେ ରିଜିନ୍ ଦିଆଯାଇଛି, ତମେ ଜାଣିବ। When they went to city and lived with author's parents, their relationship change. ସେଇ ଦିନଠାରୁ କାହିଁକି ମାନେ ସେମାନେ ସହରକୁ ଗଲେ, ସେଇ ଦିନଠାରୁ ତାଙ୍କର ପରିବର୍ତ୍ତନ ହେଲା ସମ୍ପର୍କ। Number 3, there were something about the author's school that his grandmother didn't like. What were these? ତାଙ୍କ ସ୍କୁଲରେ ଏମିତିକା କିଛି ଜିନିଷ ଥିଲା ଯେଉଁଟାକି ଗ୍ରାଣ୍ଡମଦରଙ୍କର ପସନ୍ଦ ଆଦୌ ନଥିଲା। ସେ ଗାଁରୁ ଆସିଛନ୍ତି, ଗାଁର ଚଳଣି, ଗାଁର ପାଠପଢ଼ା, ଗାଁର ଆଚାର ବ୍ୟବହାର ସବୁ ତାଙ୍କୁ ମାନେ ସହରରେ ଆସିଲା ବେଳେ ପରିବର୍ତ୍ତନ ହେଇଗଲା। ତେଣୁ there were something about the author school that his grandmother did not like. ଅଥରଙ୍କର, ଲେଖକଙ୍କର ବିଦ୍ୟାଳୟରେ କେତେଟା ଜିନିଷ ଥିଲା ଯେଉଁଟାକି ତାଙ୍କ ଜେଜେମାକୁ ଭଲ ଲାଗୁନଥିଲା, didn't like.
What were they? ସେଗୁଡ଼ାକ କ'ଣ ସବୁ? What were they? ସେଗୁଡ଼ାକ କ'ଣ ଥିଲା? କେଉଁ ଜିନିଷକୁ ସେ ଲାଇକ୍ କରୁନଥିଲେ? English words, Western science, the laws of gravity, Archimedes principle, ମୁଁ ଲେଖିନାହିଁ ଏଠି ପିଲେ, and world being round, etcetera, ପୃଥିବୀଟା ଗୋଲ, ଏଇଗୁଡ଼ାକ ସବୁ were taught in the school. ଏଗୁଡ଼ାକ ସବୁ ସ୍କୁଲରେ ପଢ଼ାଗଲା। ଆକ୍ଚୁଆଲି ଗାଁରେ କ'ଣ ପଢ଼ାଯାଏ ପିଲେ? ଗାଁରେ ପଢ଼ାଯାଏ ଭାଗବତ, ପୁରାଣ, ନୀତି ଶିକ୍ଷା, ଏଇଗୁଡ଼ାକ ସବୁ ପଢ଼ାଯାଏ। Alphabets, English words, Western science, laws of gravity and world being round, etcetera were taught in the school. ଏଇଗୁଡ଼ାକ ସବୁ ସ୍କୁଲରେ ଇଂଲିଶ ଶବ୍ଦ, ପାଶ୍ଚାତ୍ୟ ବିଜ୍ଞାନ, ମାଧ୍ୟାକର୍ଷଣ ଶକ୍ତିର ନିୟମ ଏବଂ ପୃଥିବୀଟା ଗୋଲ, ଏଇଗୁଡ଼ାକ ସବୁ ମାନେ ସହରରେ, ମାନେ ସହର ସ୍କୁଲରେ ପଢ଼ାଗଲା। There was no teaching about God and scriptures. ଈଶ୍ୱର ଏବଂ ଧର୍ମଗ୍ରନ୍ଥ ଭିତରେ there was no teaching, ଆଦୌ ସେ ବିଷୟରେ ପାଠ ପଢ଼ା ନଥିଲା। ଜେଜେମାଙ୍କର ଇଚ୍ଛା ଥିଲା ନାତି ମୋର ଧର୍ମ ମାର୍ଗରେ ଗତି କରୁ। ସହରରେ, ମାନେ ଗାଁରେ ସେୟା ଅଛି, ସହରରେ ତ ସେ ଜିନିଷ ନାହିଁ। ତେଣୁ there was no teaching about God and scriptures. ସିଟିରେ ସେଗୁଡ଼ାକର ନାହିଁ। କେଉଁ ବିଷୟରେ? ଗଡ୍ ଏବଂ ସ୍କ୍ରିପ୍ଚର୍ସ, ଈଶ୍ୱର ଏବଂ ଧର୍ମଗ୍ରନ୍ଥ ଉପରେ ସେ ଶିକ୍ଷା ନାହିଁ। This made the grandmother unhappy. Grand ମଦରଙ୍କୁ ଏଇଟା ବହୁତ ଅନହାପି ଲାଗିଲା, ବହୁତ ଅସୁଖୀ ସେ ହେଇଗଲେ, ବହୁତ ଖରାପ ତାଙ୍କୁ ଲାଗିଲା। What happened to their relationship when the author went to the university? ୟୁନିଭର୍ସିଟିକୁ ଯେତେବେଳେ ଗଲେ, ସେ ତ ସିଟିକି ଗଲା ପରେ ତାଙ୍କ ରିଲେସନସିପ୍ରେ ଏମିତି ପ୍ରୋବ୍ଲେମ୍ ହେଲା। ସ୍କୁଲରେ ସେ ଏଭଳିଆ ପାଠ ପଢ଼ିଲେ ଯେଉଁଟାକି ଗ୍ରାଣ୍ଡ ମଦର ଜମା ଲାଇକ୍ କଲେନି। କିନ୍ତୁ ସେ ଯେତେବେଳେ ୟୁନିଭର୍ସିଟିକି ଗଲେ, what happened to their relationship? ତାଙ୍କ ସମ୍ପର୍କ କ'ଣ ହେଲା? When the author went to university, ଯେତେବେଳେ ବିଶ୍ୱବିଦ୍ୟାଳୟକୁ ଗଲେ, ମାନେ ଆହୁରି ଅଧିକା ପାଠ ପଢ଼ିଲେ, ବଡ଼ ହେଇଗଲେ, ସେତେବେଳେ କ'ଣ ଘଟିଲା? ତାଙ୍କ ସମ୍ପର୍କରେ କ'ଣ ଘଟିଲା? When the author went up to university, ଯେତେବେଳେ ବିଶ୍ୱବିଦ୍ୟାଳୟକୁ ଗଲେ ଉଚ୍ଚଶିକ୍ଷା ପାଇଁ, he was given a room of his own, leaving the grandmother alone in her room. Till then, university ଯିବା ଆଗରୁ ସେମାନେ ଗୋଟେ ରୁମ୍ ସେୟାର କରୁଥିଲେ, ଗୋଟେ ରୁମ୍ରେ ରହୁଥିଲେ। ଜେଜେମା ଏବଂ ନାତି ଗୋଟେ ରୁମ୍ରେ ରହୁଥିଲେ। ଯେତେବେଳେ ସେ ୟୁନିଭର୍ସିଟିକି ଚାଲିଗଲେ, ତାଙ୍କ ପ୍ୟାରେଣ୍ଟସ୍, ଅଥରଙ୍କର ପ୍ୟାରେଣ୍ଟସ୍ କହିଲେ, ବଡ଼ ପିଲା, ତାର ନିହାତି ଦରକାର, ତାର ମାନେ ପ୍ରାଇଭେସି ଦରକାର, ସେ ପାଠ ପଢ଼ିବ, ତେଣୁ ତା ପାଇଁ ଗୋଟେ ଅଲଗା ରୁମ୍ କରିଦେଲେ। ହେଲା। When the author went up to the university, he was given a room of his own. ତାର ନିଜର ଗୋଟେ ରୁମ୍, ଓନ୍, ନିଜର ଗୋଟେ ରୁମ୍ ତାକୁ ଦିଆଗଲା। Leaving the grandmother alone in her room. Grand ମଦରକୁ ଏକୁଟିଆ ଛାଡ଼ି ତାକୁ ଗୋଟିଏ ଅଲଗା ରୁମ୍ ଦିଆଗଲା। Leaving the grandmother alone, ଏକୁଟିଆ, in her room. Since then, ସେବେଠାରୁ, ଦି କମନ୍ ଲିଙ୍କ, ଯୋଉ ସାଧାରଣ ଲିଙ୍କ, କମନ୍ ଲିଙ୍କ ମାନେ ସେମାନେ କମନ୍, ସାଧାରଣ ଥିଲା। କ'ଣ ସାଧାରଣ ଥିଲା? They were sharing a room. ଗୋଟେ ରୁମ୍ ମାନେ ସେମାନେ ସେୟାର କରୁଥିଲେ। ସେ କମନ୍ ଲିଙ୍କଟା, ସେ ଯେଉଁ ସାଧାରଣ ସମ୍ପର୍କଟା, କମନ୍ ଲିଙ୍କ ଅଫ୍ ଫ୍ରେଣ୍ଡସିପ୍, ବନ୍ଧୁତାର ସେଇ ଯେଉଁ କମନ୍ ଲିଙ୍କ, ସାଧାରଣ ଲିଙ୍କଟା, ବିଟୱିନ୍ ଦେମ୍ ୱାଜ୍ ସ୍ନାପ୍ଡ, ଛିଣ୍ଡିଗଲା। ସେ ଅଲଗା ରୁମ୍କୁ ଚାଲିଗଲେ। ଗୋଟେ ରୁମ୍ରେ ଶୋଉଥିଲେ ଜେଜେମା ନାତି, କିନ୍ତୁ ୟୁନିଭର୍ସିଟିରେ ଯେତେବେଳେ ସେ ଆଡ଼ମିସନ୍ ନେଲେ, ତାଙ୍କୁ ଅଲଗା ଗୋଟେ ରୁମ୍ ଦିଆଗଲା। ତେଣୁ ତାଙ୍କର ଭିତରେ ଯେଉଁ ସମ୍ପର୍କଟି ଥିଲା, ଯେଉଁ ଗୋଟେ କମନ୍ ସମ୍ପର୍କ ଥିଲା ଯେ at least they were having a common room, ସେଇ ସମ୍ପର୍କଟା ପୁରା ଛିଡ଼ିଗଲା। କାହିଁକି ନା ସେ ଅଥର ବା ନାତି ନିଜେ ଗୋଟେ ଅଲଗା ରୁମ୍ରେ ପାଠ ପଢ଼ିଲେ। ହେଲା, ସ୍ନାପ୍ଡ ମାନେ ଛିଡ଼ିଗଲା ପିଲା। Number 5, what did his grandmother do with her time? Grandmother ତାଙ୍କର ସମୟ କେମିତି ବିତଉଥିଲେ? What did he do? What did she do? ସେ କ'ଣ କରୁଥିଲେ, କେମିତି ସମୟ କଟାଉଥିଲେ? What did his grandmother do with her time? ତାଙ୍କର ଯେଉଁ ସମୟ ଥିଲା ସେ କ'ଣ କରିବେ? ବୁଢ଼ୀ ଲୋକ, ସେ ତ ଆଉ ରୋଷେଇ ବାସ ଘର ଦ୍ୱାର କାମ କରିବେନି। ସେ ତାଙ୍କର ବେକାର ବସିଲେ ନା ନାତିକି ପଢ଼େଇବାର ଅଛି ନା ନାତିକି ନେଇକି ସ୍କୁଲକୁ ଯିବାର ଅଛି, କିଛି ନାହିଁ। ସେ କେମିତି ସମୟ କଟାଉଥିଲେ? His grandmother spent her time, spend, spent, କଟେଇବା, past tense, spent her time with the spinning wheel, ଚରଖା, ଚରଖା ଚଲାଉଥିଲେ। ଚରଖାରେ reciting prayers without talking to anyone, କାହା ସହିତ ଗପ ନ କରିକି ସେ ତାଙ୍କର ସ୍ପିନିଂ ହ୍ୱିଲ୍, ଚରଖା ଚଲାଉଥିଲେ ଏବଂ ରିସାଇଟିଂ ପ୍ରେୟର୍ସ, ରିସାଇଟ୍ କରିବା ମାନେ ଗାଇବା, ପ୍ରେୟର୍ସ ଈଶ୍ୱରଙ୍କର ନାମ ଗାଇବା ଆମର ପ୍ରାର୍ଥନା ଯାହାକୁ କହନ୍ତି, ଈଶ୍ୱରଙ୍କର ନାମ ଗାଇବା, ୱିଦାଉଟ୍ ଟକିଂ ଟୁ ଏନିୱାନ୍, କାହା ସହିତ ଗପସପ ନ କରିକି ସେ ତାଙ୍କର ଚରଖା ଚଲାଉଥିଲେ। ସେ ଚରଖା ଚଲେଇବା ମଧ୍ୟରେ ତାଙ୍କର ହରେ କୃଷ୍ଣ ନାମ ଜପ କରୁଥିଲେ। ଆଣ୍ଡ ଫିଡ଼ିଂ ଦି ସ୍ପ୍ୟାରୋଜ୍, ଆଉ ଯେଉଁ ଆଫ୍ଟରନୁନ୍ର ଯେଉଁ ସମୟ ରହୁଥିଲା, ଅଳ୍ପ ସମୟ ରିଲାକ୍ସେସନ୍ ଟାଇମ୍, ସେଇ ସମୟରେ ସିଏ ଘରଚଟିଆ ଚଢ଼େଇମାନଙ୍କୁ ଖାଇବା ଲାଗି ଦେଉଥିଲେ। ଦେଖ ପିଲେ, his grandmother spent her time. ପ୍ରଶ୍ନ ହେଉଛି, what did his grandmother do with her time? ତାଙ୍କ ସମୟ କେମିତି ବିତାଉଥିଲେ? His grandmother spent her time with the spinning wheel, reciting prayers without talking to anyone and feeding the sparrows. କାହା ସହିତ କଥାବାର୍ତ୍ତା ନ କରିକି ସେ ତାଙ୍କର ସ୍ପିନିଂ ହ୍ୱିଲ୍ ଚରଖାକୁ ଚଲାଉଥିଲେ ଏବଂ ପ୍ରାର୍ଥନା ନାମ ଜପ କରୁଥିଲେ ଏବଂ ରିଲାକ୍ସେସନ୍ ଟାଇମ୍ରେ ଆଫ୍ଟରନୁନ୍ରେ ସ୍ପ୍ୟାରୋଜ୍ ମାନଙ୍କୁ, ଘରଚଟିଆମାନଙ୍କୁ ଖାଇବା ଲାଗି ଦେଉଥିଲେ। ହେଲା ପିଲେ, ଏଇଟା ଆମର ହେଲା ପାର୍ଟ 2ର କ୍ୱେଶ୍ଚିନ୍ ଆନ୍ସର୍। ଆମେ ପାର୍ଟ 3ର ଟେକ୍ସଟକୁ ଯିବା ବର୍ତ୍ତମାନ। ଦେଖ ପିଲେ, ଏବେ ପାର୍ଟ 3, ପାର୍ଟ 3ର ଟେକ୍ସଟ କ'ଣ ଅଛି ଦେଖିବା। When I decided to go abroad for further studies, I ଏଠି ବସିଛି ଅଥର, ଅଥର ନିଜେ ବର୍ଣ୍ଣନା କରୁଛନ୍ତି ସବୁ, ଲେଖକ ନିଜେ ଖୁସୱନ୍ତ ସିଂ ନିଜେ ବର୍ଣ୍ଣନା କରୁଛନ୍ତି। When I decided to go abroad, ମୁଁ ଯେତେବେଳେ ସ୍ଥିର କଲି, ଆବ୍ରଡ, ଆବ୍ରଡ ମାନେ ପିଲେ, ଆବ୍ରଡ ହେଉଛି ଆମର ବିଦେଶ ଯିବା। ହେଲା ପିଲେ, ବିଦେଶ ଯିବା, ଗୋ ଆବ୍ରଡ, ବିଦେଶ ଯିବା, ବିଦେଶକୁ ପାଠ ପଢ଼ିବା ଲାଗି ଗଲେ। When I decided to go abroad for future studies, ଭବିଷ୍ୟତର ପାଠପଢ଼ା, ଷ୍ଟଡି ପାଠପଢ଼ା, ଫର୍ଦର ଷ୍ଟଡିଜ୍, ଫର୍ଦର ଫ୍ୟୁଚର ନୁହଁ ଏଠି, ଫର୍ଦର ଅଧିକ ପାଠପଢ଼ା, ଅଧିକ ପଢ଼ା, ଅଧିକ ପଢ଼ିବା ପାଇଁ, ଫର୍ଦର ଅଧିକ ପଢ଼ିବା ପାଇଁ ମୁଁ ଯେତେବେଳେ ସିଦ୍ଧାନ୍ତ କଲି ମୁଁ ବିଦେଶ ଯିବି, I was sure my grandmother would be upset. ମୁଁ ନିଶ୍ଚିତ ଥିଲି ମୋ ଗ୍ରାଣ୍ଡ ମଦର ଅପସେଟ୍ ହେଇଯିବ, ବହୁତ ବ୍ୟସ୍ତ ହେଇପଡ଼ିବ। ଅପସେଟ୍, ଗ୍ରାଣ୍ଡ ମଦର ତ ମୋତେ ଛାଡ଼ିକି ରହିପାରିବନି, ମୋତେ ବହୁତ ଭଲ ପାଏ। ମୁଁ ସିଓର ଥିଲି, ନିଶ୍ଚିତ ଥିଲି ଯେ ସେ ଅପସେଟ୍ ହେଇଯିବ। I was sure my grandmother would be upset. ମୁଁ ନିଶ୍ଚିତ ଥିଲି ଯେ ମୋ ଜେଜେମା ନିଶ୍ଚିତ ଭାବେ ବ୍ୟସ୍ତ ହୋଇପଡ଼ିବ। I would be away for 5 years, 5 ବର୍ଷ ପାଇଁ ଯିବି। ସେତେବେଳେ ଦେଖ ପିଲାମାନେ, ସେତେବେଳେ ଉଡ଼ାଜାହାଜର ଅତି ମାନେ ପ୍ରଚଳନ ନଥିଲା। ଉଡ଼ାଜାହାଜରେ ଆମେ ଆମେରିକାକୁ ଗୋଟେ ଦିନରେ ଯାଇକି ପହଞ୍ଚି ଯାଉଛେ, ଇଂଲଣ୍ଡକୁ ଆମେ ଆହୁରି କମ୍ ସମୟରେ ପହଞ୍ଚି ଯାଉଛେ। କିନ୍ତୁ ସେତେବେଳେ କ'ଣ ଥିଲା? ପାଣି ଜାହାଜରେ ଯାଉଥିଲା। ସେତେବେଳେ ଆମେ ଇଂଲଣ୍ଡକୁ ଯିବା ଲାଗି ଗଲେ ଇଟ୍ ଟେକ୍ସ ଏ ମନ୍ଥ। ଗୋଟେ ଇଂଲଣ୍ଡକୁ ଯିବା କିମ୍ବା ଆମେରିକାକୁ ଯିବା ଗୋଟେ ଗୋଟେ ମାସ ଲାଗୁଥିଲା। ଆମେ ପାଣିରେ ଜାହାଜରେ ଗୋଟେ ଗୋଟେ ମାସରେ ଯାଇକି ପହଞ୍ଚୁଥିଲେ। ସେତେବେଳେ ୱାନ୍ସ ଗଲେ ଲଙ୍ଗ ଟାଇମ୍ ପାଇଁ ଯିବା ଲାଗି ପଡ଼େ। ସେତେବେଳେ ତାଙ୍କର ପାଠପଢ଼ାର କୋର୍ସ ବି ଥିଲା 5 ବର୍ଷ। ତେଣୁ I would be away for 5 years, ମୁଁ 5 ବର୍ଷ ପାଇଁ ବାହାରେ ରହିବି। ତେଣୁ ଲେଖକ କ'ଣ ଚିନ୍ତା କରୁଥିଲେ? ମୁଁ ତ 5 ବର୍ଷ ପାଇଁ ବାହାରେ ରହିବି, ଜେଜେମା ତ ବହୁତ ବୁଢ଼ୀ ହେଇଗଲେଣି, by the time I return back, ମୁଁ ଯେତେବେଳେ ଫେରି ଆସିବି, she will be no more, will be no more, ତାର ତ ସେ ନଥିବେ, ବଞ୍ଚି ନଥିବେ। She will be no more. I would be away for 5 years and at her age, ତାଙ୍କର ଯେଉଁ ବର୍ଷ, ତାଙ୍କର ଯେଉଁ ବୟସ ହେଲାଣି, ୱାନ୍ could never tail, କେହି କେବେ କହିପାରିବ ନାହିଁ। ତାଙ୍କର ଯାହା ବର୍ଷ ହେଲାଣି, କେହି କେବେ କହିପାରିବ ନାହିଁ ଯେ ମୋ 5 ବର୍ଷ ପରେ ମୋ ଜେଜେମାଙ୍କର ଅବସ୍ଥା କ'ଣ ଥିବ। ବୟସ ଅଧିକ, ବୃଦ୍ଧା, ମୁଁ 5 ବର୍ଷ ପାଇଁ ବାହାରେ ରହିବି, କେହି କହିପାରିବେନି ମୋ ଜେଜେମା ବଞ୍ଚିଥିବେ କି ମରିଥିବେ। But my grandmother could, ମୋ ଗ୍ରାଣ୍ଡ ମଦର କିନ୍ତୁ କହିପାରିବେ, ଗ୍ରାଣ୍ଡ ମଦର ମୋତେ ନିଶ୍ଚିତ ଭାବେ କହିପାରିବେ ସେ ବଞ୍ଚିଥିବେ କି ନାହିଁ। ମାଇ ଗ୍ରାଣ୍ଡ ମଦର could, ମୋ ଗ୍ରାଣ୍ଡ ମଦର କହିପାରିବେ। She was not even sentimental. ମୋର ଯିବା କଥା ଯେତେବେଳେ ହେଲା, not even sentimental, ସେ ତାଙ୍କ ମନ ଭିତରେ କିଛି ପ୍ରକାଶ, ଭାବପ୍ରବଣତା ସେ ପ୍ରକାଶ କଲେନି। Not even ଭାବପ୍ରବଣ, ଯେ ଭାବପ୍ରବଣ କ'ଣ, କୌଣସି ଗୋଟେ ଭାବନା ଦେଖେଇଲେନି। ନାତି ମୋର ଚାଲିଯିବ, ଏତେ ଦିନ ଧରିକି ମୁଁ କେମିତି ରହିବି, କ'ଣ କରିବି, these are all things ଆମେ ଯେଉଁଗୁଡ଼ାକ ଆମର ଜେଜେମା ମାନେ କହନ୍ତି, କାନ୍ଦି ପକାନ୍ତି, ଏଇସବୁ ଯେଉଁ ଜିନିଷ ତାଙ୍କ ଭିତରେ ଆଦୌ ନଥିଲା। ସେଣ୍ଟିମେଣ୍ଟାଲ ସେ ଆଦୌ ହେଇନଥିଲେ, ଜମା ଭାବପ୍ରବଣ ହେଇନଥିଲେ, କିଛି କୌଣସି ଭାବପ୍ରବଣତା ଦେଖେଇ ନଥିଲେ, ନା କିଛି କହିଥିଲେ, ନା କାନ୍ଦିଥିଲେ, ନା ଆଖିରୁ ଲୁହ ପୋଛିଥିଲେ, କିଛି କରିନଥିଲେ। She was not even sentimental. She came to see me off at the railway station. Railway ଷ୍ଟେସନରୁ ମୋ ପାଖକୁ ଆସିଲେ, ତାପରେ ରେଲୱେ ଷ୍ଟେସନରୁ ସେ ଯିବେ ବନ୍ଦରକୁ, ବନ୍ଦରରେ ଜାହାଜ ଚଢ଼ିବେ, ତାପରେ ବିଦେଶକୁ ଯିବେ। She came to see me off, see me off, see me off ମାନେ ସି ମି ଅଫ୍, ବିଦାୟ ଜଣାଇବାକୁ।
ବିଦାୟ ଦେବାକୁ। ସି ମି ଅଫ୍, ମୋତେ ବିଦାୟ ଦେବାକୁ। See me off at the railway station, ମାନେ ଷ୍ଟେସନକୁ, ରେଳ ଷ୍ଟେସନକୁ ଆସିଲେ ମୋତେ ବିଦାୟ ଦେବା ଲାଗି। But didn't talk or show any emotion, କୌଣସି ଭାବପ୍ରବଣତା, କୌଣସି ପ୍ରବଣତା, ଇମୋସନ୍, କୌଣସି ପ୍ରବଣତା ସେ ଦେଖେଇଲେନି କିଛି, ନା କାନ୍ଦିବା, ନା ଦୀର୍ଘଶ୍ୱାସ ନେବା, ନା କିଛି କହିବା। ସେ ମୋ ସହିତ ଷ୍ଟେସନକୁ ଆସିଲେ, ଡିଡିଣ୍ଟ ଟକ୍, କିଛି କଥାବାର୍ତ୍ତା କଲେନି, ଅର୍ ଶୋ ଏନି ଇମୋସନ୍, କୌଣସି ପ୍ରବଣତା ଦେଖେଇଲେନି, କୌଣସି ପ୍ରକାର ନା କାନ୍ଦ, ନା କଥାବାର୍ତ୍ତା, ନା କୌଣସି ଭାବନା ତାଙ୍କ ଭିତରେ ଯେଉଁ ପ୍ରକାଶ କିଛି ସେ କଲେନି। Her lips moved in prayers all through. ସେ ସବୁବେଳେ ହରେ କୃଷ୍ଣ, ଲିପ୍ସ ଓଠ, ସବୁବେଳେ ହରେ କୃଷ୍ଣ ହରେ କୃଷ୍ଣ। ଲିପ୍ସ ମୁଭ୍ଡ ମାନେ ତାଙ୍କର ଆମେ କଥା କହିଲା ବେଳେ ଆମର ଓଠ ଯେମିତି ସବୁବେଳେ କମ୍ପନ ହୁଏ, ସେଇଭଳିଆ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଗପ, ଏଇ ଯେଉଁ ପ୍ରାର୍ଥନା ସେ ସବୁବେଳେ କରୁଥାନ୍ତି। No talk, no emotion, nothing else. ତାଙ୍କ ଲିପ୍ସ ସବୁବେଳେ ଏଇ ଯେଉଁ ପ୍ରାର୍ଥନାରେ ମୁଭ୍ କରୁଥିଲା, ତା ଅର୍ଥ ସେ ପ୍ରାର୍ଥନା କରୁଥିଲେ। Her lips moved in prayers. Her mind was lost in prayer. ତାଙ୍କର ମାଇଣ୍ଡ, ମନଟା ପ୍ରେୟାରରେ ହଜି ଯାଇଥିଲା, ପ୍ରାର୍ଥନାରେ। Was lost in prayer, was lost in ପ୍ରାର୍ଥନାରେ ହଜି ଯାଇଥିଲା। ତା ଅର୍ଥ ସିଏ କୌଣସି କଥା ଚିନ୍ତା କରୁନଥିଲେ, ମୋର ନାତି ଚାଲିଯିବ, ମୋର ତ ଦୁଃଖ ହେବ, କିଛି ନାହିଁ। ସେ ଓନ୍ଲି ପ୍ରାର୍ଥନା କରୁଥିଲେ। ପ୍ରାର୍ଥନାରେ ପୁରା ସମ୍ପୂର୍ଣ୍ଣ ଭାବେ ନିମଜ୍ଜିତ ହେଇଯାଇଥିଲେ, ହଜି ଯାଇଥିଲେ। ହେଲା ପିଲେ, କି କୌଣସି ପ୍ରକାର ଇମୋସନ୍ ଦେଖାଉନଥିଲେ। Her fingers were busy telling the beads of her rosary. Her fingers, rosary ପିଲେ, ରୋଜାରୀ ମୁଁ କହିଥିଲି ଜପାମାଳି, ତା ଭିତରେ ଗୋଟେ ଯେଉଁ ରୁଦ୍ରାକ୍ଷ ଥିବ, ସେଇ ଜପାମାଳି ତାଙ୍କର ସେ ମାନେ ଜପି ଜପି ଚାଲୁଥାନ୍ତି। କିଛି nothing, no talk, no emotion, କିଛି କୌଣସି ପ୍ରକାର ଭାବପ୍ରବଣତା ନାହିଁ। ଅଲୱେଜ୍ ତାଙ୍କ ରୋଜାରୀ ଦେହରେ, ରୋଜାରୀ ବିଟ୍ସ ଦେହରେ ସେ ତାଙ୍କର ବିଜି ଥିଲେ। ହର୍ ଫିଙ୍ଗର୍ସ, ଆଙ୍ଗୁଳି, ୱେୟାର ବିଜି, ବ୍ୟସ୍ତ ଥିଲେ, telling the beads of her rosary, telling the beads, beads ମାନେ ରୋଜାରୀରେ ଗୋଟେ ରୁଦ୍ରାକ୍ଷକୁ ଧରୁଥିଲେ, ହରେ କୃଷ୍ଣ, ଦ୍ୱିତୀୟ ହରେ କୃଷ୍ଣ, ତୃତୀୟ ହରେ କୃଷ୍ଣ, ଏମିତି ଜପି ଜପି ଚାଲିଥିଲେ। ତାଙ୍କ ଜପାମାଳିରେ ସିଏ ତାଙ୍କର ଏ ଯେଉଁ ରୁଦ୍ରାକ୍ଷ, ଗୋଟିଏ ରୁଦ୍ରାକ୍ଷ ଗୋଟିଏ ମନ୍ତ୍ର, ସେ ସେଥିରେ ବିଜି ଥିଲେ। Silently she kissed my forehead. Silently, ନୀରବରେ, ସାଇଲେଣ୍ଟଲି ନୀରବରେ ସେ ମୋର ଫୋରହେଡ୍ ମାନେ ଏଇଟା ଫୋରହେଡ୍କୁ ଚୁମ୍ବନ କଲେ। That is a sign of love and affection. ଏଇ ମାନେ ସାଧାରଣତଃ ତମେମାନେ ଦେଖିବ ଯେ କିଏ ଯେତେବେଳେ ବିଦାୟ ନେଉଥାନ୍ତି କିମ୍ବା କିଏ କାହାକୁ ମାନେ ଆସିକି ପ୍ରଥମେ ଦେଖା କରୁଥାନ୍ତି, ସିନିୟର ମାନେ ଜୁନିୟରମାନଙ୍କୁ, ବଡ଼ ମାନେ ସାନମାନଙ୍କୁ ତାଙ୍କ ଫୋରହେଡ଼୍ରେ କିସ୍ କରନ୍ତି। ହେଲା, ଫୋରହେଡ଼୍ରେ ଯେତେବେଳେ କିସ୍ କଲେ, silently she kissed my forehead, ସେ ମୋର ମଥାକୁ, ମୋ କପାଳକୁ ରେ ଚୁମ୍ବନ ଦେଲେ। ଆଣ୍ଡ when I left, ମୁଁ ଯେତେବେଳେ ଷ୍ଟେସନ ଛାଡ଼ିଲି, ଗାଡ଼ି ଛାଡ଼ିଦେଲା, when I left, I cherished the moist imprint. I cherished the moist imprint. ଦେଖ ପିଲେ, ଇମ୍ପ୍ରିଣ୍ଟ ମାନେ ଚିହ୍ନ, ଇମ୍ପ୍ରିଣ୍ଟ ମାନେ ଚିହ୍ନ, ଓଦାଳିଆ ଚିହ୍ନ, ମଏଷ୍ଟ ଓଦା। ଚୁମ୍ବନ ଦେଲେ କ'ଣ ଲାଗେ ପିଲେ? ଓଠ, ଓଠରେ କ'ଣ ଥାଏ? ଆମର କିଛି ସାଲିଭା ଥାଏ, ଆମର ତରଳ ଜିନିଷ କିଛି ଥାଏ, ଛେପ ଆକାରର ଯେଉଁଟାକୁ ଆମକୁ କହେ, ସାଲିଭା କିଛି ଥାଏ। When we kiss someone, ଦେଖେ ଆମେ କାହାକୁ ମାନେ ଚୁମ୍ବନ ଦେଲେ, ଆମର ଏଇ ଯେଉଁ ଓଠର ଯେଉଁ ଓଦାଳିଆ ଅଂଶ, ତାର ଯେଉଁ ପାର୍ଟରେ ଆମେ କିସ୍ କଲେ ସେଇ ପାର୍ଟରେ ତାର ଲାଗିବ, that becomes moist, ଓଦା ହେଇଯାଏ। ହେଲା ପିଲେ, ମଏଷ୍ଟ ଇମ୍ପ୍ରିଣ୍ଟ, ଇମ୍ପ୍ରିଣ୍ଟ ମାନେ ଚିହ୍ନ, moist imprint as perhaps the last sign of physical contact between us. ସେତେବେଳେ ଲେଖକ ଭାବିଲେ, ଖୁସୱନ୍ତ ସିଂ ଭାବିଲେ, ଜେଜେମା ମୋର ଏତେ ବୟସର ହେଇଗଲାଣି, I will be away for 5 years. By the time I return, ମୁଁ ଯେତେବେଳେ ଫେରିବା ବେଳକୁ, 5 ବର୍ଷ ଫେରିଲା ବେଳକୁ ଜେଜେମା ମୋର ନଥିବେ। ସେ ଚେରିସ୍ କଲେ, ଭାବିଲେ, ମନେ ପକେଇଲେ, ଚେରିସ୍ କଲେ। I left, I cherished, cherished ମାନେ ମନେ ରଖିଲି, ମନେ ରଖିଲି, ଚେରିସ୍ ମାନେ ମନେ ରଖିବା, ଚେରିସ୍ଡ ମାନେ ରଖିବା ପିଲେ। ମୁଁ ଚେରିସ୍ଡ ଯେ this may be the last physical contact. ସେ ଯେଉଁ ଶାରୀରିକ, ଫିଜିକାଲ କଣ୍ଟାକ୍ଟ, ଶାରୀରିକ, ସେଠି ଶାରୀରିକ, ଫିଜିକାଲ ମାନେ ହେଲା ଶାରୀରିକ, କଣ୍ଟାକ୍ଟ ସରି ଶାରୀରିକ ବନ୍ଧନ, ତାକୁ ବନ୍ଧନ ବୋଲି କୁହ, ଶାରୀରିକ ବନ୍ଧନ ବା ଶାରୀରିକ ସମ୍ପର୍କ ହେଲା। ମୋତେ ସେ ଛୁଇଁ ଦେଲେ, କିନ୍ତୁ after 5 years when I return back, ସେତେବେଳେ ସେ ନଥିବେ। ତେଣୁ ଏହି ସମ୍ପର୍କ ଆଉ କେବେ ସମ୍ଭବ ହେବନି। ଲେଖକ ସେଇ କଥା କହୁଛନ୍ତି। ଦି ମଏଷ୍ଟ ଇମ୍ପ୍ରିଣ୍ଟ, ଯେଉଁ ଓଦା ଚିହ୍ନ ମୋ କପାଳରେ ସେ ଛାଡ଼ିଗଲେ, that may be the perhaps the last sign of physical contact between us. ଆମ ଦୁଇ ଜଣଙ୍କ ଭିତରେ, ଜେଜେମା ଆଉ ଜେଜେ ନାତି ଭିତରେ ଏଇଟା ହେଉଛି ଏ ଯେଉଁ ମଏଷ୍ଟ ଇମ୍ପ୍ରିଣ୍ଟ, ଯେଉଁ ଓଦାଳିଆ ଚୁମ୍ବନ, ଏଇଟା ବୋଧେ ଆମ ଭିତରେ ଶାରୀରିକ ଚିହ୍ନ, ଶାରୀରିକ ସମ୍ପର୍କ, ଲାଷ୍ଟ ଶାରୀରିକ ସମ୍ପର୍କ, ଶେଷ ଶାରୀରିକ ସମ୍ପର୍କ। ଦେଖ ପିଲେ, it's a very beautiful story and written in a very beautiful language. Khushwant Singh is a very talented writer. ତାଙ୍କର ଯେଉଁ କଲମ ଥିଲା ନ୍ୟୁଜ୍ ପେପରରେ, ତମେମାନେ ସବୁ ଏବେ ପାଇବନି, ଯଦି ଗୁଗୁଲରୁ କେବେ ଖୋଜିକି ଦେଖିବ। ତାଙ୍କର ଲେଖା ଏତେ ପ୍ରାଞ୍ଜଳ, ଏତେ ସୁନ୍ଦର, ଏତେ ମୁଭିଂ ଏବଂ ଟଚିଂ, ଏତେ ଟଚିଂ, ତମେ ରିଏଲି will be inspired, ମାନେ ତମେ ଉଲ୍ଲସିତ ହେଇଯିବ ନିହାତି। ତମର ମାନେ ଷ୍ଟାଣ୍ଡାର୍ଡ଼ ନିଶ୍ଚିତ ଭାବେ ବହୁତ ବଢ଼ିଯିବ ଭାବନାର ଏବଂ ତମର ଯେଉଁ ଇଂରାଜୀ ଶିକ୍ଷାର ଷ୍ଟାଣ୍ଡାର୍ଡ଼ଟା ବହୁତ ଉନ୍ନତ ହେଇଯିବ। ହେଲା ପିଲେ, ବର୍ତ୍ତମାନ ତ ସମୟ ନାହିଁ, ତାକୁ ଏବେ ପଢ଼ିଲେ ବି ତୁମେ ବୁଝିପାରିବନି। I will advise you, ମୁଁ ତୁମକୁ ଆଡ଼ଭାଇସ୍ କରିବି, when you grow up and find leisure, ମାନେ your leisure time, please go through Malice to None. Malice to None end ହେଉଛି ମାଲାଇସ୍ ଟୁ ନନ୍ ତାଙ୍କର। ତା ପୂର୍ବରୁ ଆଉ ମୁଁ ମନେ ପକାଇ ପାରୁନି କ'ଣ ସେ ମାନେ କଲମର ନାଁଟା ମାଲାଇସ୍ ଟୁ ନନ୍, ମାନେ କାହା ପ୍ରତି ମୋର ମାନେ ମୁଁ କିଛି କାହାକୁ ମାନେ ଭଲ କହୁନି କି ମନ୍ଦ କହୁନି। ହେଲା, ସେ ଗୋଟେ କଲମ ନ୍ୟୁଜ୍ ପେପରରେ ଲେଖୁଥିଲେ। ଆଚ୍ଛା, ଏଇଟା ତାଙ୍କର, ଏଇ ମୋର ହେଉଛି ଶେଷ ସମ୍ପର୍କ, ଜେଜେମାଙ୍କର ଯେଉଁ ଓଦାଳିଆ ଚୁମ୍ବନର ଚିହ୍ନ, ଏ ହେଉଛି ମୋର ଶେଷ ସମ୍ପର୍କ। But that was not so. କିନ୍ତୁ ସେଇଟା ନଥିଲା ପିଲେ, ସେଇଟା ସେ ମାନେ ତାପରେ ନଥିଲା। ଲେଖକ କହୁଛନ୍ତି ନା, by the time I return, my grandmother was alive. ସେ ବଞ୍ଚିଥିଲେ। ମୁଁ ଯେତେବେଳେ ଫେରି ଆସିଲି, she was alive. But that was not so. ସେମିତି ହେବାର ନଥିଲା। After 5 years I came back home. ମୁଁ 5 ବର୍ଷ ପରେ ଘରକୁ ଫେରି ଆସିଲି। After 5 years I came back home and was met by her at the station. ଷ୍ଟେସନରୁ ସେ ମୋତେ ବିଦାୟ ଦେଇଥିଲେ। After 5 years I came back home. ସେଇ ଷ୍ଟେସନରେ ମୁଁ I met her, ମୁଁ ତାଙ୍କୁ ଭେଟିଲି। She didn't look a day older. ମୁଁ ଯେତେବେଳେ ଦେଖିଲି ତାଙ୍କୁ 5 ବର୍ଷ ତଳେ ଯାହା ଦେଖିଥିଲି ସେମିତି ଦେଖାଯାଉଛନ୍ତି। Didn't look a day older, ଦିନେ ତାଙ୍କର ବୟସ ବଢ଼ିଯାଇଛି ଏମିତି ସେ ଦେଖାଯାଉନଥିଲେ। She was as she was then. ସେତେବେଳେ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି। ମାନେ ଗୋଟିଏ ବର୍ଷ ତାଙ୍କର ଗୋଟିଏ ଦିନର ବୟସ ବି ତାଙ୍କୁ ବଢ଼ିଛି ବୋଲି ସିଏ ଓଲ୍ଡର ମାନେ ତାଙ୍କର ବୟସ ବୃଦ୍ଧି ହେଇଛି ବୋଲି ଜଣା ପଡ଼ୁନଥିଲା। She still had no time for words. କିନ୍ତୁ ତଥାପି ସେତେବେଳେ ମଧ୍ୟ 5 ବର୍ଷ ପରେ କୌଣସି କଥାବାର୍ତ୍ତା ତାଙ୍କର ନଥିଲା। No time for words, always rosary and beads and scriptures and sparrows. ତାଙ୍କର ଟାଇମ୍ କିଛି ନଥିଲା। She was always spending time with beads and rosary, hymns and scriptures, sparrows, with sparrows. ଏଇ ହେଲା ତାଙ୍କର ଜୀବନ ଚର୍ଯ୍ୟା, ତାଙ୍କର ପ୍ରତିଦିନର କାମ। I came back home and was met by her at the station. She didn't look a day older. She still had no time for words. କିଛି କଥାବାର୍ତ୍ତା କରୁନଥିଲା। And while she clasps me in her arms, clasp ମାନେ ମୋତେ ଏମିତି କୁଣ୍ଢେଇ ଧରିଲେ, କ୍ଲାସ୍ପ ମି ମୋତେ ଜାବୁଡ଼ି ଧରିଲେ, କ୍ଲାସ୍ପ ହେଲା ପିଲେ ମୋତେ ଜାବୁଡ଼ି ଧରିଲେ। ଦେଖ ପିଲେ, that is a sign of intense love. ଅତ୍ୟଧିକ ପ୍ରେମ ସ୍ନେହର ହେଉଛି ସେ ଗୋଟେ ଚିହ୍ନ। ମୋତେ ତମେ କାହାକୁ ଦେଖୁଛ, ତମେ ଅନେକ ଦିନ ପରେ କାହାକୁ ଦେଖୁଛ, ଏ ଲଭିଂ ୱାନ୍ ଅଫକୋର୍ସ, ଯଦି ତମେ ତମର ଭାଇ ଭଉଣୀ ବାପା ମା ଯାହାକୁ ତୁମର ଲଭିଂ ୱାନ୍ସ ଦେଖୁଛ, କ'ଣ କରୁଛ? ଏମିତି ଜାବୁଡ଼ି ଧରୁଛ। And that is the sign of intense love. ଗଭୀର ସ୍ନେହ ପ୍ରେମର ନିଦର୍ଶନ ହେଉଛି ସେଇଟା।
ସେ କ'ଣ କଲେ? ମୋତେ ଜାବୁଡ଼ି ଧରିଲେ। ଇନ୍ ହର୍ ଆର୍ମସ୍, ତାଙ୍କ ବାହୁରେ ମୋତେ ଜାବୁଡ଼ି ଧରିଲେ। I could hear her reciting. ମୁଁ କ'ଣ ଶୁଣିଲି? ରିସାଇଟିଂ ହର୍ ପ୍ରେୟାର୍ସ। ମୁଁ ଯେତେବେଳେ ଏମିତି ମୋତେ ଜାବୁଡ଼ି ଧରିଥିଲେ, there was no words other than prayer. Hare Krishna, Hare Krishna, Hare Krishna, Hare Krishna. She was reciting the prayers only. No words, nothing of the sort. The woman was such a religious person. ଏତେ ମାନେ ଧର୍ମାବଲମ୍ବୀ ମାନେ ମହିଳା ଥିଲେ, ତାଙ୍କର ଅଦର ଦ୍ୟାନ୍ ଧର୍ମ ତାଙ୍କର ଆଉ କିଛି ନଥିଲା। She was always in the path of religion. ତାଙ୍କର ଆକ୍ଟିଭିଟି ସବୁ ରିଲିଜିୟସ୍ ଥିଲା। ହେଲା ପିଲେ, ମୋତେ ଯେତେବେଳେ ଜାବୁଡ଼ିକି ଧରିଲେ, କିଛି ନଥିଲା ଶବ୍ଦ। ଆମେ ସାଧାରଣତଃ ମୋର ଗେଲା ପୁଅ, ମୋର ଗେଲା ଝିଅ, ହ୍ୟାଲୋ, ହାଏ ଏମିତି କରି କରନ୍ତି। ନଥିଙ୍ଗ। ସେ କେବଳ ତାଙ୍କ କଣ୍ଠରୁ ପ୍ରେୟର ହିଁ ଶୁଭୁଥିଲା, ପ୍ରେୟର ହିଁ ଶୁଭୁଥିଲା। Even on the first day of my arrival, ମୋର ଆରାଇଭାଲର, ମୋର ପହଞ୍ଚିବାର, ଆରାଇଭାଲ ହେଲା ପହଞ୍ଚିବା ପିଲା, ହେଲା ମୋର ପହଞ୍ଚିବାର ପ୍ରଥମ ଦିନ, ଆରାଇଭାଲ ହେଲା ମୋର ଆରାଇଭାଲ, ପହଞ୍ଚିବାର ପ୍ରଥମ ଦିନରେ ଏମିତିକି ହର୍ ହାପିଏଷ୍ଟ ମୋମେଣ୍ଟ ୱେୟାର, ତାଙ୍କର ସବୁଠାରୁ ଭଲ moment, happiest moment were with her sparrows. ସେ ତାଙ୍କର ସ୍ପାରୋଙ୍କ ସହିତ ବହୁତ ଆନନ୍ଦର ସମୟ କଟାଉଥିଲେ। The day I arrived, she was spending her time very very happily with her sparrows. ତାଙ୍କର ଘରଚଟିଆମାନଙ୍କ ସହିତ ସେ ବହୁତ ଆନନ୍ଦରେ ସମୟ କଟାଉଥିଲେ। କେଉଁ ଦିନ ନା ଯେଉଁଦିନ when I return back home. Sparrows whom she fed longer and with frivolous rebukes. ଦେଖ ପିଲେ, ସାଧାରଣତଃ ଭାବେ କ'ଣ ହୁଏ ପିଲେ, ଫ୍ରିଭୋଲସ୍ ରିବ୍ୟୁକ୍ ଭିତରେ ମୁଁ ତୁମକୁ କହିବି, ତୁମେ ବହୁତ ଭଲ ପାଉଛ। Think yourself to be a grandmother or grandfather. ତମେ ଜେଜେମା ଆଉ ଜେଜେବାପା ହିସାବରେ ନିଜକୁ ପୋଜିସନ୍ କର, ନିଜକୁ ଭାବ। ତମର ନାତି କିମ୍ବା ନାତୁଣୀ ଆସିକି ତମ ପାଖରେ କିଛି ଦୁଷ୍ଟାମି କଲେ, ତମେ କ'ଣ ରାଗିଯାଅ କି ପିଲେ? କ'ଣ କର? ଗେଲାରେ, ସେମିତି କରନା, ସେଇଠୁ ଚାଲିଆ, ପଡ଼ିଯିବୁ। These are the things ଜେଜେବାପା କିମ୍ବା ଜେଜେମା କହନ୍ତି, ନୁହେଁ କି ପିଲା? You must have experienced. ତମର ଜେଜେବାପା ଏବଂ ଜେଜେମା ସେମିତି ବି କରିଥିବେ, ନୁହେଁ କି? ସେଇ ଯେଉଁ ଜିନିଷ ସେ ଆମକୁ କ'ଣ କହନ୍ତି? Don't go there. ବାପା ସେଠି କ'ଣ କହିଥାନ୍ତେ? ଏ ସେଠିକି ଯାନା। କିନ୍ତୁ ଜେଜେମା କ'ଣ କହିବେ? ଧନରେ, ଯାନା, ସେଠିକି ଯାନା, ପଡ଼ିଯିବୁ। And difference between the tone ଦେଖ, ସେତେବେଳେ ଏଇ ଯେଉଁ ଗାଳି ଦେବାଟା, ରିବ୍ୟୁକ୍ ମାନେ ଗାଳି, ରିବ୍ୟୁକ୍ ହେଲା ପିଲେ ଗାଳି। ଏଇ ଯେଉଁ ଗାଳି ଦେବାଟା ଫ୍ରିଭୋଲସ୍ ଥିଲା, ଜେଜେମାଙ୍କର ଫ୍ରିଭୋଲସ୍ ଥିଲା। ଏ ଯେଉଁ ସ୍ପ୍ୟାରୋମାନଙ୍କ ପାଇଁ ତାଙ୍କୁ ବହୁତ ସମୟ ଧରିକି ଫେଡ୍ ଲଙ୍ଗର, ଅଧିକ ସମୟ ଧରିକି ସେଦିନ ମୁଁ ଯେଉଁଦିନ ପହଞ୍ଚିଲି ସେଦିନ ସେ ସ୍ପ୍ୟାରୋମାନଙ୍କୁ ସେ ବହୁତ ହାପି ଥିଲେ ଏବଂ ଘରଚଟିଆମାନଙ୍କୁ ଫେଡ୍ ଲଙ୍ଗର, ଅଧିକା ସମୟ ଖାଇବା ଲାଗି ଦେଲେ। ଆଣ୍ଡ ୱିଥ୍ ଫ୍ରିଭୋଲସ୍ ରିବ୍ୟୁକ୍ସ, ସେମାନେ କ'ଣ କରୁଥିଲେ? ତାଙ୍କ ମୁଣ୍ଡ ଉପରେ ଆସି ବସୁଥିଲେ, ତାଙ୍କ କାନ୍ଧ ଉପରେ ବସୁଥିଲେ, ତାଙ୍କ ଗୋଡ଼ ଉପରେ ବସୁଥିଲେ, ଡିଷ୍ଟର୍ବ କରୁଥିଲେ ତାଙ୍କୁ। ଫ୍ରିଭୋଲସ୍ ରିବ୍ୟୁକ୍, ଯେମିତି ଜେଜେବାପା ଜେଜେବାପା ମାନେ ନାତି ନାତୁଣୀମାନଙ୍କୁ ଗାଳିଗୁଲଜ କରନ୍ତିନି, ଅତି ଆଦରରେ ସେମାନଙ୍କୁ ବାରଣ କରନ୍ତି, ସେଇଭଳିଆ ଫ୍ରିଭୋଲସ୍ ମାନେ ଧମକ ଚମକ ନୁହେଁ, ମାନେ ଅତି ମାନେ ଭେରି ମାଇଲ୍ଡଲି, ଭେରି ଆଫେକ୍ସନେଟଲି ଗାଳି ଦିଅନ୍ତି, ଭେରି ଆଫେକ୍ସନେଟଲି, ମାନେ ସେଇଟାକୁ ଫ୍ରିଭୋଲସ୍ ମାନେ ୱିଦାଉଟ୍ ହାଭିଂ ଏନି ହାର୍ମ, କୌଣସି କ୍ଷତି କଲା ଭଳିଆ, କୌଣସି କଷ୍ଟ। ଫ୍ରିଭୋଲସ୍ ଅର୍ଥ ହେଲା କ୍ଷତିକାରକ ନୁହେଁ, କ୍ଷତିକାରକ ନୁହେଁ କିମ୍ବା ଏଟାକୁ ମୁଁ କେମିତି ତୁମକୁ ଲେଖିବି? ଫ୍ରିଭୋଲସ୍ କ୍ଷତିକାରକ ନୁହେଁ। ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇଦେଲି ପିଲେ, ଜେଜେ ବାପା ଆଉ ବାପା ଭିତରେ ଡିଫରେନ୍ସ କ'ଣ? ଏ ସେଠି କାହିଁ ଯାଉଛୁ, ପଡ଼ିଯିବ ଏଟା। This is the language of the father. କିନ୍ତୁ ଗ୍ରାଣ୍ଡ ଫାଦର ସେଠି ଥିଲେ କ'ଣ କହିବେ? ଆରେ ଧନ, ଯାନା ଯାନା, ପଡ଼ିଯିବୁ, ଆ ଆ ଏଇଠିକି ପଳେଇଆ, ଆ ଆ, କଥା କହିବି ଆ। And this is the language of the grandfather. This is frivolous rebuke. ଗ୍ରାଣ୍ଡଫାଦରଙ୍କର ଯେଉଁ କଥାଟା ତାକୁ ଆମେ ଫ୍ରିଭୋଲସ୍ ରିବ୍ୟୁକ୍ ବୋଲି କହିବା। In the evening a change came over her. ସନ୍ଧ୍ୟାବେଳେ ତାଙ୍କର ଗୋଟେ ପରିବର୍ତ୍ତନ ଲକ୍ଷ୍ୟ କଲା। Change over ଇନ୍ the evening, ସନ୍ଧ୍ୟାରେ ତାଙ୍କର ଉପରେ ଗୋଟେ କିଛି ଚେଞ୍ଜ ଆସିଲା ପିଲେ। ମୁଁ ଭାବୁଛି ଏତିକି ପଢ଼େଇବା, ଆଉ ଅଧିକ ପଢ଼େଇବା ନାହିଁ। Let me see. ଏଇ ଦୁଇଟା ମୁଁ ପରା ମୁଁ ପଢ଼େଇ ଦେଉଛି ପିଲେ। In the evening a change came over her. ସନ୍ଧ୍ୟାରେ ଗୋଟେ ପରିବର୍ତ୍ତନ ଦେଖାଗଲା। ଚେଞ୍ଜ କେମ୍ ଓଭର ହର୍, ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଦେଖାଗଲା। In the evening, the day I arrived, ସେ ତ ବହୁତ ଖୁସି ଥିଲେ। ସେ ସନ୍ଧ୍ୟାରେ ତାଙ୍କୁ ପରିବର୍ତ୍ତନ ତାଙ୍କ ଭିତରେ ଲକ୍ଷ୍ୟ କରାଗଲା। She didn't pray, ସେ ଆଉ ପ୍ରାର୍ଥନା କଲେ ନାହିଁ। Didn't pray. She collected the women of the neighbourhood, ମାନେ ପାଖାପାଖି, ନେଇବରହୁଡ଼ ମାନେ ପାଖାପାଖି ଅଞ୍ଚଳର, ନେଇବରହୁଡ଼ ପାଖାପାଖି ଅଞ୍ଚଳର, ପାଖାପାଖି, ନେଇବର ମାନେ ହେଉଛି ଆମର ପଡ଼ିଶା, ପାଖାପାଖି ସ୍ଥାନର, ନେଇବରହୁଡ଼ ପାଖାପାଖି ସ୍ଥାନର ସ୍ତ୍ରୀ ଲୋକମାନଙ୍କୁ ଏକଜୁଟ କଲେ। ଗଟ୍ ଆନ୍ ଓଲ୍ଡ ଡ୍ରମ୍, ଗୋଟେ ଡ୍ରମ୍ଟେ, ପୁରୁଣା ଡ୍ରମ୍ଟେ ଯୋଗାଡ଼ କଲେ। ଆଣ୍ଡ ଷ୍ଟାର୍ଟେଡ୍ ଟୁ ସିଙ୍ଗ, ଗୀତ ଗାଇବା ଆରମ୍ଭ କଲେ। What was reason? ମୋ ଗେହ୍ଲା ଜେଜେ ନାତି ବିଦେଶରୁ ଫେରି ଆସିଛି। ବହୁତ ଖୁସିରେ ସେଦିନ ସନ୍ଧ୍ୟାରେ ସେ ପ୍ରେୟର ଫେୟର ନ କରିକି କେତେକ ସ୍ତ୍ରୀ ଲୋକମାନଙ୍କୁ, ତାଙ୍କ ପାଖାପାଖି ଅଞ୍ଚଳର କେତେକ ସ୍ତ୍ରୀ ଲୋକମାନଙ୍କୁ ଏକଜୁଟ କରାଇଲେ ଏବଂ ଗୀତ ଗାଇବା, ଷ୍ଟାର୍ଟେଡ୍ ଟୁ ସିଙ୍ଗ, ଗୀତ ଗାଇବା ଆରମ୍ଭ କଲେ। ଗୋଟେ ଡ୍ରମ୍ ଆଣିକି ଗୀତ ଗାଇବା ଆରମ୍ଭ କଲେ। ଫର୍ ସେଭେରାଲ ଆୱାର୍ସ, ଅନେକ ସମୟ ଧରିକି, she thumped the sagging skin of the dilapidated drum. ଅନେକ ଦୀର୍ଘ ସମୟ ଧରିକି, several hours she thumped the sagging skin. Sagging skin ମାନେ କ'ଣ? ସାଗିଂ ମାନେ ବହୁତ ପୁରୁଣା ହେଇଯାଇଥିବା ସ୍କିନ୍। ଦେଖ, ଡ୍ରମ୍ରେ ଗୋଟେ ଆମର କୌଣସି ଗୋଟେ ପଶୁର ଚମଡ଼ା ଲାଗିଥାଏ ଡ୍ରମ୍ର ଦୁଇ ସାଇଡ଼୍ରେ। ସାଗିଂ ମାନେ ସେଟା ଅତି ପୁରୁଣା ହେଇଯାଇଥାଏ, ମାନେ ସାଗିଂ ସ୍କିନ୍ ମାନେ ତା ଭିତରେ କିଛି ମାନେ ରଙ୍ଗ ନଥାଏ, ପୁରୁଣା। ସାଗିଂ ସ୍କିନ୍ ଅର୍ଥ ଆମେ ଏଠି ପୁରୁଣା ବୋଲି କହିବା, ପୁରୁଣା ଚମଡ଼ା, ପୁରୁଣା ଚମଡ଼ା କାହାର? ଡ୍ରମ୍ର। Of the dilapidated drum, dilapidated ମାନେ ଭାଙ୍ଗି ଯାଇଥିବା, ଭଙ୍ଗା, ଡିଲାପିଡେଟେଡ୍ ମାନେ ଭଙ୍ଗା, ଭଙ୍ଗା ଡ୍ରମ୍। ଡ୍ରମ୍ଟା ଛିଡ଼ି ଛାଡ଼ି ପୁରୁଣା ହେଇକି ପଡ଼ିଥିଲା, ତାକୁ ୟୁଜ୍ କରାହେଉନଥିଲା। ତେଣୁ ଭଙ୍ଗା ଡ୍ରମ୍କୁ ସେ ର ଇଏ ଯେଉଁ ସ୍କିନ୍ରେ ସେ କ'ଣ କରୁଥିଲେ? ବାଜା ବଜାଉଥିଲେ। And sang of the homecoming of warriors. Warriors ମାନେ ଯୋଦ୍ଧା, ଯୋଦ୍ଧାମାନଙ୍କର, ଯୋଦ୍ଧାମାନେ ଯୁଦ୍ଧ କରି ବିଜୟ ଲାଭ କରି ଫେରିଲା ପରେ ଯେଉଁ ଗୀତ ସାଧାରଣ ଲୋକମାନେ ଗାଆନ୍ତି, ସେଇ ଗୀତ ଗାଉଥିଲେ। କେମିତି? ସେଦିନ ସନ୍ଧ୍ୟାରେ ତାଙ୍କ ଭିତରେ ପରିବର୍ତ୍ତନ ଦେଖାଗଲା। She didn't pray. ସେ ନେଇବରହୁଡ଼ର ଲୋକମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଯୋଗାଡ଼ କଲେ, ଗୋଟେ ଡ୍ରମ୍, ପୁରୁଣା ଡ୍ରମ୍ ଆଣିଲେ ଏବଂ home coming of the warriors ମାନେ ୱାରିୟର ମାନେ ଯୋଦ୍ଧାମାନେ ଘରକୁ ଫେରିଛନ୍ତି ଯେଉଁ ଗୀତ, ସେଇ ଗୀତ ଗାଇଲେ। ଅଫ୍ the home coming, ଘରକୁ, ହୋମ୍ କମିଂ ମାନେ ଘରକୁ ଫେରିବା, ଏଟା ତ ଇଜି, ତମେ ଜାଣିପାରିବ। Home coming of the home coming, ଘରକୁ ଫେରିବା, ୱାରିୟର ମାନେ ଯୋଦ୍ଧାମାନଙ୍କର ଘରକୁ ଫେରିବାରେ ଯେଉଁ ଗୀତ ଗାଆନ୍ତି, ସେଇ ଗୀତ ବାଜା ବଜେଇକି ସେ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଗାଇଲେ। We had to persuade her. Persuade ବୁଝେଇବା, we have to ଆମକୁ ବୁଝେଇବାକୁ, ପରସୁଏଡ୍, ତମେ ବୁଢ଼ା ହେଲ, ବୁଢ଼ୀ ହେଲଣି ବହୁତ, ତମେ ଏତେ କଷ୍ଟ କର ନା, ଦେହ ଖରାପ ହେଇଯିବ। ଆମେ ପରସୁଏଡ୍ କଲୁ ତାକୁ, ଯେତେ ଆମେ ପ୍ରବର୍ତ୍ତେଇଲୁ, ଯେତେ ଆମେ କହିଲୁ। We have to persuade her to stop, ବନ୍ଦ କରିବା ଲାଗି, to avoid over straining. Over straining ଅଧିକା ପରିଶ୍ରମ, ଆଭଏଡ୍ ଓଭର ଷ୍ଟ୍ରେନିଂ ଅଧିକା ପରିଶ୍ରମ, ଓଭର ଅଧିକ ପରିଶ୍ରମ, ଷ୍ଟ୍ରେନ୍ ଅଧିକା ପରିଶ୍ରମ, ଅଧିକ ପରିଶ୍ରମ କରିବାକୁ ଆଭଏଡ୍ କର। ଜେଜେମା, କାହିଁକି ଏତେ ପରିଶ୍ରମ କରୁଛ, କାହିଁକି ଏତେ କଷ୍ଟ କରୁଛ? ତାଙ୍କୁ ସେ ଜିନିଷ ଆଭଏଡ୍ କରିବା ଲାଗି, ନ କରିବା ଲାଗି ଆମେ ଯେତେ ପ୍ରବର୍ତ୍ତେଇଲୁ, ଯେତେ ପରସୁଏଡ୍ କଲୁ, ସେ that was ସେଟା ସେ ଜମା ରାଜି ହେଲାନି, ଜମା ରାଜି ହେଲେନି। ଆମକୁ ବହୁତ ପରସୁଏଡ୍ ତାଙ୍କୁ କରିବା ଲାଗି ପଡ଼ିଲା, ବହୁତ ବୁଝେଇବାକୁ ପଡ଼ିଲା। That was the first time since I had known her that she didn't pray. ମୋର ସାରା ଜୀବନ ତାଙ୍କ ସହିତ ଯେତେ ସମୟ ମୁଁ କଟେଇଛି, ସେ ସମୟ ଭିତରେ ପ୍ରଥମ ଥର ପାଇଁ ମୁଁ ଦେଖିଲି, for the first time in my life ଦେଖିଲି ଜେଜେମା ସେତେବେଳେ ପ୍ରାର୍ଥନା କରୁନାହାନ୍ତି। She was beating the drum and singing the homecoming of warriors. ସେ ଡ୍ରମ୍ ପିଟିକି ଯୋଦ୍ଧାମାନଙ୍କ ଘରକୁ ଫେରି ଆସିବାର ଗୀତ ଗାଉଛନ୍ତି। And she was not praying. For the first time I saw, ମୁଁ ଦେଖିଲି, ଅଥର କହୁଛନ୍ତି, ମୋ ଜୀବନରେ ମୁଁ ପ୍ରଥମ ଥର ଦେଖିଲି ଜେଜେମା ପ୍ରାର୍ଥନା ନ କରିକି ଯୋଦ୍ଧାମାନଙ୍କର ଗୃହ ପ୍ରତ୍ୟାବର୍ତ୍ତନ କରିବାର ସଙ୍ଗୀତ ଗାଉଛନ୍ତି। That was first time. ହେଲା ପିଲେ। The next morning she was taken ill. ତାପରେ ଆମେ ଏଟାକୁ ନେକ୍ସଟ ଚାପ୍ଟର ତ ଆମର ଲେଙ୍ଗଦି ହେଇଯାଉଛି ପିଲେ, ଆମେ ଏଟାକୁ ନେକ୍ସଟ ଚାପ୍ଟର ପଢ଼ିବା। ତା ସହିତ ତାର ଏ ଚାପ୍ଟର ଯେଉଁ ରେଷ୍ଟ ଅଂଶ, ଏଇ ଯେଉଁ I mean part 3ର ଯେଉଁ ରେଷ୍ଟ ଅଂଶ ଆମେ ପଢ଼ିବା, ଯେତିକି ରହିଲା ତାକୁ ଆମେ ପଢ଼ିବା ଏବଂ ପାର୍ଟ 3ର କୋଶ୍ଚିନ୍ ଆନ୍ସର୍ କରିବା। ପାର୍ଟ 3 କୋଶ୍ଚିନ୍ ଆନ୍ସର୍ ପରେ ସରିଯିବ ପିଲେ। ସରିଗଲା ପରେ ଆମେ ଯାହାର କୋଶ୍ଚିନ୍ ଆନ୍ସର୍ ଯାହା ଅଛି, ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର୍, ସେଗୁଡ଼ାକ ସବୁ କରିବା। ତା ସହିତ ଆମେ ଗୋଟେ MCQ କରିବା। MCQ 30-40 କୋଶ୍ଚିନ୍ର ଗୋଟେ MCQ କରିବା। ଆମେ ଆଜି ଏଇଠୁ ରଖୁଛେ। ଏଇଟା ପାର୍ଟ 3ର କିଛି ଅଂଶ ଆମେ ସାରିଲେ, ରେଷ୍ଟ ଅଂଶ ବା ଅବଶିଷ୍ଟାଂଶ ଆମେ ନେକ୍ସଟ କ୍ଲାସ୍ରେ କରିବା। ହେଲା ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଅବଶିଷ୍ଟାଂଶ ପଢ଼ିବା। Till then, goodbye and good luck.